ଆପଣମାନେ ଚିନ୍ତା କରନ୍ତୁ, ଡାଏରୀ ଖୋଲିବା ଉଚିତ ନା ନାହିଁ? ଯେହେତୁ କେନ୍ଦ୍ରୀୟ ଏଜେନ୍ସି ପଶିଲାଣି, ଆମେ ଭାବୁଛୁ ଏବଂ ଗତକାଲି ଯେଉଁ କଥା କେନ୍ଦ୍ରମନ୍ତ୍ରୀ ସେ ମିଟିଂରେ ଘୋଷଣା କଲା ଭଳିଆ କଲେ ଏବଂ ଯାହା ଆପଣମାନଙ୍କ ଠାରୁ ସେ କହିଲେ ବି ସେଠି ଯେ ମୁଁ ଯାହା ମିଡ଼ିଆରୁ ଶୁଣିକି କହୁଛି, ନିଶ୍ଚିତ ଭାବରେ ତାଙ୍କ ପାଖେ କିଛି ଇନଫର୍ମେସନ୍ ଥିବ ଏବଂ ରାଜ୍ୟବାସୀ ମଧ୍ୟ ଏ କଥାକୁ ଚାହିଁକି ବସିଛନ୍ତି। ଯେଉଁମାନେ ଏ ଅର୍ଚ୍ଚନା ନାଗ ଘଟଣାରେ ସମ୍ପୃକ୍ତ, ସମସ୍ତଙ୍କର ମୁଖା ଖୋଲାଯିବା ଉଚିତ। ଏକଥା ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ସାରା ରାଜ୍ୟବାସୀ ମଧ୍ୟ ଚାହିଁକି ବସିଛନ୍ତି। ମୋତେ ଲାଗୁଛି ନିଶ୍ଚିତ ଭାବରେ ଏ କଥାର ଗୁରୁତ୍ୱ ରହିଛି, ଯେହେତୁ କେନ୍ଦ୍ରମନ୍ତ୍ରୀ ଆମର ନେତା ସେଠାରେ କହିକି ଯାଇଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସେଠିକି ଯାଉଥିଲେ, କେଉଁ ଉଦ୍ଦେଶ୍ୟରେ ଯାଉଥିଲେ, କ'ଣ ସେଠି କରୁଥିଲେ, ତାର ପୁରା ମୁଖା ଅଳ୍ପ ଦିନ ଭିତରେ ରାଜ୍ୟବାସୀ ଦେଖିବାକୁ ପାଇବେ। ହଁ, ନିଶ୍ଚିତ ଭାବରେ ଯେଉଁମାନେ ଇଡି଼ ପଶିଲା ପରେ କିଏ କେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି, ମୁଁ ପ୍ରଥମ ଦିନରୁ କହିଥିଲି, ଫଟୋଟାକୁ ପ୍ରମାଣ ବୋଲି ମୁଁ କହୁନାହିଁ, କିଏ କେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ଏବଂ ଏ କଥାକୁ ଯଦି ଆମ ପାଖେ ପାଖାପାଖି 25 ଜଣଙ୍କର ଖବର ଅଛି, ଇଡି଼ ପାଖେ ବା ଆପଣମାନେ ତ ପଚାରୁଥିଲେ, ସେ କହିଲା ମୁଁ ସବୁ ସତ ଓଗାଳିବି କୋର୍ଟରେ କହିକି ଯାଇଛନ୍ତି। ଅର୍ଚ୍ଚନା ନାଗ ନିଜେ ବି ଏ କଥାକୁ କହିଛନ୍ତି। ତେଣୁ କେଉଁଠି ନା କେଉଁଠି ଏମାନେ ଗରିବ ଲୋକଙ୍କ ପଇସାରେ ଯେଉଁ ପଇସାକୁ ଅର୍ଜନ କରିଛନ୍ତି, ରାଜ୍ୟବାସୀ 22 ବର୍ଷ ହେଲାଣି ଭୋଟ ଦେଇକି ସେବା କରିବା ପାଇଁ ଯେଉଁ କଥା ରଖିଛନ୍ତି, ସେ ସେବାରେ ଏଇଠି ଆଣିକି ସେବା କରୁଛନ୍ତି, ଅର୍ଚ୍ଚନା ନାଗର ସେବା କରିଛନ୍ତି। ଆଉ ଗୋଟିଏ ରାଜନୈତିକ ଦଳ ଯିଏ ସରକାରରେ ଅଛି, ତାଙ୍କର ମାଳ ମନ୍ତ୍ରୀ ଏବଂ ମାଳ ମାଳ ବିଧାୟକ ଏବଂ ତାଙ୍କ ନେତୃତ୍ୱ ମଣ୍ଡଳୀ ସେଠିକି ଯାଇଛନ୍ତି। ସେ କଥା ଆମ ପାଖେ ପ୍ରମାଣ ଅଛି, ଆପଣଙ୍କ ପାଖେ ପ୍ରମାଣ ଅଛି, ତାଙ୍କ ପାଖେ ଯିଏ ଯାହା ଘରକୁ ଯାଉଥିଲେ ତା ପାଖେ ମଧ୍ୟ ପ୍ରମାଣ ଅଛି। ସେ କଥାକୁ ନିଶ୍ଚିତ ଭାବରେ ଇଡି଼ ବାହାର କରିବ।